ଆସନ୍ତା ଜାନୁଆରୀ 4ରୁ ଭିତରକନିକାରେ କୁମ୍ଭୀର ଗଣନା, 14 ତାରିଖ ଯାଏଁ ପର୍ଯ୍ୟଟକଙ୍କୁ ପ୍ରବେଶ ମନା। ମହଙ୍ଗା ହେବ ଗ୍ୟାସ୍ ସିଲିଣ୍ଡର, ସରକାର କଲେ ଘୋଷଣା। ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରେ ଫାଟ, ଏସ୍ଆଇ ପକ୍ଷରୁ ମରାମତି କାମ ଆରମ୍ଭ। ଭିଜିଲାନ୍ସ ଜାଲରେ ଉଦଳା ଆରଡବ୍ଲ୍ୟୁଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ, 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମାଳିପଦର ମିଥ୍ୟା ଏନକାଉଣ୍ଟର ଘଟଣା, କୋତାମେଟାରେ ଚାଲିଥିବା ରାସ୍ତା ଅବରୋଧରୁ ଲୋକଙ୍କୁ ଉଠାଇନେଲା ମାଲକାନଗିରି ପୋଲିସ। ଅର୍ଚ୍ଚନା ଆକାଉଣ୍ଟରେ 2 କୋଟି ଜମା କରିଛି କିଏ, ଇଡିର ଖୋଳତାଡ଼। ଆଜି ଶିଶୁ ଦିବସ, ଦାରୁଣ ଶୈଶବ ଓ ଅନିଶ୍ଚିତ ଭବିଷ୍ୟତକୁ ନେଇ ଚିନ୍ତା। ଓଡ଼ିଶାରେ କେତେ ହାତୀ 5 ବର୍ଷ ହେଲା ଗଣନା ହେଇନାହିଁ। ବାଲିଯାତ୍ରାରେ ଅସମ୍ଭାଳ ଭିଡ଼, କଟକରୁ ଭୁବନେଶ୍ୱର ଅଢ଼େଇ ଘଣ୍ଟା। ଓୟୁଏଟିରେ ପଢ଼ାଇବେ ବିଦେଶୀ ପ୍ରଫେସର। ପାରିବାରିକ କଳହର କରୁଣ ପରିଣତି, ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନ। ଜଳିଲା ବାଲୁଖଣ୍ଡ ଅଭୟାରଣ୍ୟ, ବନଭୋଜିରୁ ନିଆଁ ଲାଗିଥିବା ଅନୁମାନ। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ବାଲି ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦାରିଦ୍ର୍ୟ ତାଡ଼ନା, ବାପ ଶୁଦ୍ଧକ୍ରିୟା ପାଇଁ ଭିକ ମାଗୁଛି ଶିଶୁ ସ୍ୱର। ବିଏମ୍ସିରେ ଚାଲିଛି ସ୍ୱାମୀରାଜ, ଖାଲି ୱାର୍ଡବାସୀ ନୁହନ୍ତି, ଅଫିସର ବି ଜାଣିଛନ୍ତି ରିଏଲ୍ କଲପ୍ରିଟ ମାଡାମଙ୍କ ସ୍ୱାମୀ। ଠିକାଦାରଙ୍କୁ ହତ୍ୟା ଘଟଣାରେ ଏନକାଉଣ୍ଟର, ଅଭିଯୁକ୍ତର ଡାହାଣ ଗୋଡ଼ରେ ବାଜିଛି ଗୁଳି, ପିସ୍ତଲ ସହ ଅଫୁଟା ଗୁଳି ଜବତ। ରାଉରକେଲା। ବଦଳିବ ଶିଖରଚଣ୍ଡୀ ମନ୍ଦିରର ରୂପରେଖ, ମନ୍ଦିର ପରିଦର୍ଶନ କରି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଫସଲ ବୀମାକୁ ନେଇ ବିଜେପି ବିଜେଡି ପୁଣି ମୁହାଁମୁହିଁ। ସ୍ୱାଧୀନତାର ଅମୃତ ମହୋତ୍ସବ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା, ବିଶ୍ୱଗୁରୁ ଭାରତ ଉପରେ ପ୍ରବନ୍ଧ ଲେଖିଲେ 205 ପ୍ରତିଯୋଗୀ। ଶିଶୁମାନେ ପ୍ରଗତିର ସୂତ୍ରଧର ହୁଅନ୍ତୁ, ରାଜ୍ୟପାଳ। 1991ରେ 46 ଟନ୍ ସୁନା ବିକିଥିଲା ଭାରତ, ଚାର୍ଟର ପ୍ଲେନ୍ରେ ବ୍ରିଟେନ ନିଆଯାଇଥିଲା। କମିଶନ ନ ଦେଇ ଉତ୍ତରାଖଣ୍ଡରେ କିଛି କରାଇ ହୁଏନାହିଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତୀର୍ଥ ସିଂ ରାୱତ। ହ୍ୱାଇଟ୍ ହାଉସରେ ବାହା ହେବେ ଜୋ ବାଇଡେନଙ୍କ ନାତୁଣୀ ନେଓମି। ଜ୍ଞାନବାପି ଆମ ମସଜିଦ୍ ଆମ ଜୀବନଠୁ ଅଧିକ ପ୍ରିୟ, ଏସ୍ପି ସାଂସଦ ଶଫିକ୍ୟୁର ରହମାନ ବାର୍କ। ଆଇରନମ୍ୟାନ୍ ରିଲେ ଚ୍ୟାଲେଞ୍ଜରେ 90 କିଲୋମିଟର ସାଇକେଲ ଚଳାଇ ରେକର୍ଡ କଲେ ସାଂସଦ ତେଜସ୍ୱୀ ସୂର୍ଯ୍ୟ। ପଞ୍ଜାବର ଅମୃତସରରେ 4.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ। ବିହାରର ତିନି ସହର ସର୍ବାଧିକ ପ୍ରଦୂଷିତ। ଦେଶରେ ଚାଲିବ ଚାଳକବିହୀନ ଟ୍ରେନ୍। କଲେଜିୟମ ବ୍ୟବସ୍ଥା ସ୍ୱଚ୍ଛ ଓ ସନ୍ତୁଳିତ, ଜଷ୍ଟିସ ଲଳିତ। ଖମ୍ବାଲିରୁ ନିର୍ବାଚନ ଲଢ଼ିବେ ଇସୁଦାନ ଗଢ଼ଭି। ସରିଆସୁଛି ପୁଟିନଙ୍କ ଦିନ, ଗାଦିଚ୍ୟୁତ ପାଇଁ ଚାଲିଛି ଷଡ଼ଯନ୍ତ୍ର।